ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି ଶୁଣିବା ଗୋଟେ ପୁରାତନ କାହାଣୀ, ପ୍ରଥମେ ଦେଖିଲି ଜଟାଧାରୀ। ପରିବେଷଣ ପରଶୁରାମ ବେହେରା। ମିଛ ମାୟା ସଂସାର, କେହି ନୁହେଁ କାହାର। ଏଠି କିଏ କେତେ ଦିନ ରହିବ? କାହିଁକି ଏତେ ଲୋଭ, ଦିନରାତି ଧାଁ ଧପଡ଼। ଏମିତି ଭାବୁ ଭାବୁ ହରିକି ନିଦ ହେଲା ନାହିଁ। ସେ ଦିନେ ଘରବାଡ଼ି ବିକି ଟଙ୍କା ଟକର ଘେନି ପଳେଇଗଲା। ଠିକ୍ କଲା ବାବାଜୀ ହବ। ଯାଉ ଯାଉ ବାଟରେ ଜଣେ ବାବାଜୀଙ୍କୁ ଭେଟିଲା। ମୁଣ୍ଡରେ ଜଟା, ଦେହଯାକ ଗଇଁଠା ପାଉଁଶ ବୋଳା, ପାଦରେ କଠଉ, ହାତରେ ଚିମୁଟା। ଦିବ୍ୟ ମୂର୍ତ୍ତି ଦେଖି ସେ ତାଙ୍କ ପାଦ ତଳେ ପଡ଼ିଗଲା ଆଉ କହିଲା, ସଂସାରରେ ପଡ଼ି ଘାଣ୍ଟି ହେଉଛି, ମୋତେ ତ୍ରାହି କର ପ୍ରଭୁ। ବାବାଜୀ କହିଲେ, କିଛି ଚିନ୍ତା ନାହିଁ, ମୋ ସାଙ୍ଗେ ଆସ। ମୋର ତ ପବନ ଆହାର, ତମେ କେମିତି ଚଳିବ? ହଉ ଦେଖାଯିବ, ମୋ ସାଙ୍ଗରେ ଆସ। ରାତି ପହରେ ବାବାଜୀ ଗୋଟିଏ ବରଗଛ ମୂଳେ ଆସନ ପକାଇଲେ। ଶିଷ୍ୟ ଧୁନି ଜାଳିଦେଲା। କିଛି ସାଧନ ଭଜନ ପରେ ବାଟ ଚଲା ବାଧାରେ ସେ ଟିକିଏ ଗଡ଼ି ପଡ଼ିଲା। ପେଟ ପଡ଼ୁଛି ହାକୁ ହାକୁ, ନିଦ ଯେ ଲାଗୁଛି କାହାକୁ। ଗୁରୁ ଜାଣିବାକୁ ସେ ଶୋଇଛି। ବରଗଛରେ କାଣ୍ଟିଆ ବଗର ବସା। ବଗୁଲିର ଦୁଇଟି ଛୁଆ ଚେଁ ଚାଁ ହେଉଥାନ୍ତି। ଗୁରୁଙ୍କ ପାଟିରୁ ପାଣି ବୋହିଲା। ସେ ଗଛରେ ଚଢ଼ି ଛୁଆ ଦୁଇଟିକୁ ଧରି ଆଣି ଡେଣା ଉପାଡ଼ି ଦେଇ ଧୁନି ନିଆଁରେ ପକାଇଲେ। ତାପରେ ତା ମାଉଁସ ଖାଇଲେ। ଶିଷ୍ୟ ଚେଇଁ ଚେଇଁ ଦେଖୁଥାଏ। ଗୁରୁଙ୍କର ପହଡ଼ ହେଲା। ରାତି ପାଉ ନ ପାଉ ହରି ଗୁରୁଙ୍କୁ ଛାଡ଼ି ପଳାଇଲା। ବାଟରେ ଆଉ ଜଣେ ବାବାଜୀଙ୍କ ସଙ୍ଗେ ଭେଟ ହେଲା। ହରି ପାଦ ତଳେ ପଡ଼ିଯାଇ କହିଲା, ଇଏ ଜନ୍ମରେ ବହୁତ ପାପ କରିଛି, ତ୍ରାହି କର ପ୍ରଭୁ। ଗୁରୁ କହିଲେ, କିଛି ଚିନ୍ତା ନାହିଁ ବତ୍ସ, ତୁମ ମନସ୍କାମନା ପୂର୍ଣ୍ଣ ହେବ, ମୋ ସାଙ୍ଗେ ଆସ। ଗୋଟିଏ ବଉଳ ଗଛ ମୂଳେ ଗୁରୁ ସାଧନାରେ ବସିଲେ। ଶିଷ୍ୟ ଘୁମଉ ଘୁମଉ ଶୋଇପଡ଼ିଲା। ଟଙ୍କା ବୁଜୁଳାଟି ଘେନି ଗୁରୁ ଚମ୍ପଟ। ସକାଳୁ ଉଠି ଦରାଣ୍ଡିଲା ବେଳକୁ ବୁଜୁଳିଟା କାହିଁ? ବୁଜୁଳାଟି ନାହିଁ, ଗୁରୁ ବି ନାହାନ୍ତି। ଶିଷ୍ୟ ମନ ଦୁଃଖରେ ଯାଇ ଗୋଟିଏ ଘୋଡ଼ା ଗୁହାଳରେ ଆଶ୍ରା ନେଲା। ଘୋଡ଼ା ସଇସ ସହିତ ରାଣୀଙ୍କର ଭାବ। ସଇସ ଭାରି ମଦୁଆ। ସେଦିନ ରାତିରେ ରାଣୀ ଡେରିରେ ଆସିବାରୁ ସଇସ ରାଣୀଙ୍କ ପିଠିରେ ନିର୍ଘାତ ଚାରିପାହାର ଦେଲା। ଶ୍ରୀ ଅଙ୍ଗକୁ ବଡ଼ ବାଧିଲା। ମାଡ଼କ ପରେ ରାଣୀକୁ ଜ୍ୱର ବି ହେଲା। ରାଜା କେତେ ବୈଦ୍ୟ ଡକାଇଲେ, କେହି ଭଲ କରିପାରିଲେ ନାହିଁ। ରାଣୀ ପାଟଚାଦର ଘୋଡ଼େଇ ହୋଇ ଶୋଇଥାନ୍ତି, କାଳେ ମାଡ଼ ଚିହ୍ନ କିଏ ଦେଖି ପକାଇବ। ମଣହିରେ ବସନ୍ତି ନାହିଁ। ନ ଖାଇ ନ ପିଇ ତାଙ୍କ ଦେହ କଳାକାଠ ପଡ଼ିଗଲା। ରାଜା ବଡ଼ ଭାଇଁରେ ପଡ଼ି ଡେଙ୍ଗୁରା ଦେଲେ ଯେ, ଯେ ରାଣୀଙ୍କ ଜ୍ୱର ଛଡ଼େଇ ଦେବ ତାକୁ ଖଣ୍ଡେ ଗାଁ ଦେବେ, ରାଜ୍ୟରେ ମନ୍ତ୍ରୀ କରିବେ। ଏକଥା ଶୁଣି ହରି ଜଣାଇଲା, ମହାରାଜ, ମୋତେ ମନ୍ତ୍ର ଜଣାଅଛି, ଝାଡ଼ି ଫୁଙ୍କି ମୁଁ ଜ୍ୱର ଛଡ଼ାଇ ଦେବି। ରାଜାଙ୍କ ହୁକୁମ ହେଲାରୁ ସେ ରାଣୀଙ୍କ ଅନ୍ତଃପୁରକୁ ଗଲା। ରାଣୀଙ୍କ କାନ ପାଖରେ ଚୁପ୍ ଚୁପ୍ ମନ୍ତ୍ରଟି ବୋଲିଲା। ପ୍ରଥମେ ଦେଖିଲି ଜଟାଧାରୀ, ବଗ ଖାଇଲା ପୋଡ଼ି କରି। ଦ୍ୱିତୀୟ ଦେଖିଲି ଜଟାଧାରୀ, ଟଙ୍କା ବୁଜୁଳାଟି କଲା ଚୋରି। ତୃତୀୟ ଦେଖିଲି ରାଜା ନାରୀ। ଏତିକି ଶୁଣୁ ଶୁଣୁ ରାଣୀଙ୍କ ଦେହରୁ ଝାଳ ବାହାରିଗଲା। ସେ ବିକଳ ହୋଇ କହିଲେ, ତୁ ଯାହା ମାଗିବୁ ତା ଦେବି। ଏକଥା କାହାରି ଆଗେ କହିବୁନି, ମୋ ଜ୍ୱର ଛାଡ଼ିଗଲାଣି ବୋଲି ରାଜାଙ୍କୁ କହିବୁ। ଏତିକି କହି ରାଣୀ ଝାଡ଼ିଝୁଡ଼ି ହୋଇ ବସିଲେ, ଯେମିତି ତାଙ୍କର କିଛି ହେଇନାହିଁ। ରାଣୀ ରାଜାଙ୍କୁ କହିଲେ, ଇଏ ଖୁବ୍ ଭଲ ବୈଦ, ଏକ ଫୁଙ୍କାକେ ମୋ ଜ୍ୱର ଛାଡ଼ିଗଲା। ଏକଥା ଶୁଣି ରାଜା ତାକୁ ଅନେକ ଟଙ୍କା ଟୋକର ଦେଲେ। ତା ମୁଣ୍ଡରେ ମନ୍ତ୍ରୀ ଶିରପା ବାନ୍ଧିଦେଲେ। ହରିର ଆଉ ବାବାଜୀ ହବା ନୋହିଲା। ରଜାଙ୍କଠାରୁ ଗାଁ ଆଉ ଚାକିରି ପାଇ ମନ ଖୁସିରେ ରହିଲା।